ନିର୍ବାଚନ ଡ୍ୟୁଟିରେ ଯାଉଥିବା ବେଳେ ହଠାତ୍ ସାମ୍ନା ପଟରୁ କାରକୁ ଧକ୍କା ଦେଇଥିଲା ଏକ ଯାତ୍ରୀବାହୀ ବସ୍। ଆଉ ତାପରେ ହୁତୁ ହୁତୁ ହୋଇ ଜଳି ଉଠିଲା କାର୍। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଡହ ଡହ ଖରାରେ ଏ କାରଟି କେମିତି ଜଳୁଛି। ଆଉ ତା ଭିତରେ ଆର୍ଆଇ ରହିଥିବା ବେଳେ ଦରକାରୀ କାଗଜପତ୍ର, ଲାପଟପ୍ ମଧ୍ୟ ପୋଡ଼ି ଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇ ଯାଇଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ମାତ୍ର ଦରକାରୀ କାଗଜପତ୍ର ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟିଯାଇଛି ଏଭଳି ଏକ ଅଘଟଣ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମାନପୁର ଓଭରବ୍ରିଜ୍ ଉପରେ ବସ୍ ଧକ୍କା ଦେବା ପରେ କାରଟି ହଠାତ୍ ଜଳି ଉଠିଥିଲା। ଆଉ ଚିତ୍କାର ଶୁଣିବାରୁ ଲୋକମାନେ ଦୌଡ଼ି ଆସିଥିଲେ। ତେବେ ସକାଳ ସମୟରେ ମାନପୁର ଓଭରବ୍ରିଜରେ ଯିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାର ମାତ୍ରା ଅଧିକ ଥିବା ହେତୁ କାରଟି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା କୁହାଯାଉଛି। ତେବେ ଦୁର୍ଘଟଣା ଘଟିବା ପରେ ଦୀର୍ଘ 2 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱ ଜାମ୍ ହୋଇ ରହିଥିଲା। ତେବେ ଭିଡ଼କୁ ଦୃଷ୍ଟିରେ ରଖି ଦାନଗଦି ଫାଣ୍ଡି ପୋଲିସ ପହଞ୍ଚି ଚଳନ୍ତା କାରକୁ ଉଦ୍ଧାର କରିବା ସହିତ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ଏହି ଦୁର୍ଘଟଣା କିଛି ନୂଆ ନୁହେଁ। ପ୍ରତ୍ୟେକ ଦିନ ଏଇଠି ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ସତେ ଯେମିତି ଏଇଠି ଜଗି ବସିଛି ଯମ। ରାତି ପାହିଲା ମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ଗାଡ଼ି ଚାଳକ। ଆଉ ଏହା ପଛର ଗୋଟିଏ କାରଣ ହେଉଛି ଗୋଟିଏ ମାତ୍ର ରାସ୍ତା ହୋଇଥିବା ବେଳେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ରାତି ପାହିଲା ମାନେ ଏ ରାସ୍ତା ଏତେ ଭିଡ଼ ହେଉଛି ଯେ ଦୁର୍ଘଟଣା ହେବା ସ୍ୱାଭାବିକ କଥା। ଆଉ ଯିଏ ଟିକେ ସାମାନ୍ୟ ଅସାବଧାନତା ହୋଇଯାଉଛି, ତାପରେ ବହୁଛି ରକ୍ତର ନଈ ଆଉ ଗଡୁଛି ଗୋଟେ ପରେ ଗୋଟେ ମୁଣ୍ଡ, ଯାହାକି ବର୍ତ୍ତମାନ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଏଥିସହିତ ରାସ୍ତା ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କେବେ ସୁଧୁରୁଛି ରାସ୍ତାର ଅବସ୍ଥା ଆଉ କେବେ ଏହି ସ୍ଥାନ ପାଇଁ କରାଯାଉଛି ଟ୍ରାଫିକ ବ୍ୟବସ୍ଥା।
କାଟି ମୋ ଭାଇ ଗାଡ଼ି ଧରିକି ଆସିଲା ବେଳକୁ ପଛଆଡ଼ୁ ଯେଉଁ ବସ୍ଟି କୁଟିଲା, ତେଣୁକରି ଆଗକୁ ସେ ପଳେଇଲା। ପଳେଇଲା ପରେ ଆଗରେ ଯେଉଁ ଗାଡ଼ି ଅଛି, ସେ ଆଗରେ ବି କୁଟିଗଲା।
କ'ଣ କ୍ଷତି କ'ଣ ହେଇଛି ଆଉ?
ଭାଇଙ୍କର ସବୁ କାଗଜପତ୍ର ପୋଡ଼ି ଯାଇଛି।
ଅଫିସିଆଲି କାଗଜପତ୍ର ଜଳି ଯାଇଛି।
ଲାପଟପ୍ ଫାପଟପ୍ ବି ସବୁ ପୋଡ଼ି ଯାଇଛି।
ଭାଇ କୁଆଡ଼େ ଯାଉଥିଲେ ଏମିତି ଯୋଉ?
ଭାଇ ଇଲେକ୍ସନ ଡ୍ୟୁଟି ଯାଉଥିଲେ। ଭାଇ ଅଛନ୍ତି ଆର୍ଆଇ।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।